ରେଡି ତ? ମାରି ଚାଲ।
ଚାଲ, ଧୀରେ ଧୀରେ ଚାଲ।
ପଳେଇବା ପଛକୁ।
ପଛକୁ ଆ, ଆଗରେ ଆଗରେ ହଉଛି।
ରହିତ ରହିତ, ସେ ବସେ।
ଦରକାର ତ। ଆଜ୍ଞା।
ବୋଲ ଆନନ୍ଦ ଏକବାର ହରି ବୋଲ, ଆଉ ଏକବାର ହରି ବୋଲ।
ସଇଲା, ହଁ ସଇଲା। ମୁହଁରେ ଲାଗିଲା, ପୋଛି ଦିଅ, ଟିସୁ ଦିଅ।
ଆମ ଏ ଅଞ୍ଚଳର ପ୍ରଥମ ଯାତ୍ରା ହେଉଛି ଖଣ୍ଡଗିରି। ଏଇଠୁ ଆରମ୍ଭ ହେବ ଯେ ଯାଇ ଏଣ୍ଡିଙ୍ଗ ହେବ ଆମର ବରୁଣେଇ ତଳେ, ଏ ସରି, ଧଉଳି ତଳେ ଗୋଟେ ନଖଉରୁ ଗାଁ ଅଛି। ପୁରା 6 ମାସ ପ୍ରତି ଗାଁରେ ମେଳଣ, ଯାନି ଯାତ୍ରା, ଦୋଳ ଖେଳ ସବୁ ପ୍ରକାର ହୁଏ। ସେଇଭଳିଆ ପବିତ୍ର ଦିନରେ ଆଜି ଧନ୍ୟବାଦ ଓଡ଼ିଆ ସେଫ୍ ଖାଦ୍ୟ ଏବଂ ବଢ଼ିଆ ଆଇଟମ୍ ସବୁ ଆଉ ଯାହା ବନା ହେଇଛି ଚିତ୍ରରେ ଦେଖୁଛି। ରୁମ୍ ବି ବଢ଼ିଆ ସଜା ହେଇଛି। ଆମର ଏଠି ସମ୍ ହସ୍ପିଟାଲ, ଏଇଟା ସାମ୍ପୁର, ଇଏ ମୋ ନିର୍ବାଚନ ମଣ୍ଡଳୀ ଥିଲା। ଏଠି ସମ୍ ହସ୍ପିଟାଲ ନଥିଲା। ତା ମାଲିକ ମୋତେ ଆସିଦିନ ଅନୁରୋଧ କଲା ଯେ ମୋତେ ଏଠି ଖଣ୍ଡେ ଜାଗା ଦିଆଯାଉ, ଗୋଟେ ମେଡ଼ିକାଲ କରିବି। ମୁଁ ଜାନକୀ ପଟ୍ଟନାୟକ ପାଖକୁ ତାଙ୍କୁ ନେଇଗଲି, ଏ ଜାଗା ସେ ପାଇଲେ। ଯେତେବେଳେ ଜଟଣୀରେ ଥିଲା ଏଇ ସାମ୍ପୁର, ଏଇନା ଏକାମ୍ପୁରକୁ ଯାଇଛି। ଯାହା ହଉ, ସେ ହସ୍ପିଟାଲ ବଢ଼ି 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 ବହୁତ ବାଟକୁ ଗଲାଣି। ବହୁ ପେସେଣ୍ଟ ଆସୁଛନ୍ତି ଏଠି, ବହୁ ଫରେନର ବି ଆସୁଛନ୍ତି, ଆମ ଭାରତବର୍ଷର ବହୁତ ଟୁରିଷ୍ଟ ଆସୁଛନ୍ତି। ପବ୍ଲିସିଟି ହେଇଗଲେ ଏ ଖାଦ୍ୟ ନୂତନ ପ୍ରଣାଳୀର ହେବ। ବଢ଼ିଆ ଆଇଡ଼ିଆରେ କରିଛ ଓଡ଼ିଶା ସେଫ୍, ବ୍ୟୁଟିଫୁଲ୍ ନେମ୍, ଚମତ୍କାର। ଏବଂ ମୁଁ ଆଶା କରୁଛି ଏମାନେ ସବୁ କ୍ୱାଲିଫାଏଡ଼ ଯୁବକ, ମ୍ୟାନେଜମେଣ୍ଟ କରିକି ଆସିଛନ୍ତି। ନାନାଦି ପ୍ରକାର ମଡ଼ର୍ଣ୍ଣ ଫୁଡ଼୍ କରିବେ, ଲୋକମାନେ ଖାଇବା ପାଇଁ ଆକୃଷ୍ଟ ହେବେ। ପୁଅ ଝିଅମାନେ ଆସି ଖାଇବେ, ମଉସା ମାଉସୀମାନେ ଖାଇବେ, କୁନି କୁନି ପିଲାମାନେ ମଧ୍ୟ ଖାଇବେ। ଆମ ଭୁବନେଶ୍ୱର ଗୋଟେ ବଢ଼ିଆ ଆଇଡ଼ିଆରେ ଓଡ଼ିଶା ସେଫ୍ ଯେଉଁ ଆଜି ଉଦ୍ଘାଟନ ହେଇଛି, ମୁଁ ଆଶା କରୁଛି ମା ଲକ୍ଷ୍ମୀ ଆଶୀର୍ବାଦ ଦେବେ। ଇଏ ୟଙ୍ଗ ମ୍ୟାନ୍ ବହୁତ ଜୋରରେ ଉପରକୁ ଉଠିବେ, ଏ ଖାଦ୍ୟ ବି ପ୍ରଶଂସା ହେବ। I ready ତ?